ରାସ୍ତା ଭୁଲିଗଲେ ବିଦେଶୀ ପର୍ଯ୍ୟଟକ, ଉଦ୍ଧାର କଲେ ସ୍ଥାନୀୟ ଯୁବକ। ଏମିତି ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସୋର ଥାନା ମହୁମାହାଡ଼ ପଞ୍ଚାୟତ ଗୁଠୁଣା ପଡ଼ିଆରେ। ଫ୍ରାନ୍ସର ଜଣେ ଯୁବକ ଗୁଗୁଲ ମ୍ୟାପର ଭୁଲ ପାଇଁ ବାଟ ହୁଡ଼ିଯାଇ ଚାଲି ଆସି ପହଞ୍ଚିଥିଲେ ସିନ୍ଧୁଆ ଡ୍ୟାମ୍ରେ। ଯିବା ବାଟରେ ତାଙ୍କ ଭାଷାକୁ କିଛି ଲୋକ ବୁଝିପାରୁନଥିବାରୁ କିଛି ଲୋକେ ତାଙ୍କୁ ଉଦ୍ଧାର କରି ଆଣିଥିଲେ। କିଛି ଯୁବକ ତାଙ୍କୁ ଉଦ୍ଧାର କରି ତାଙ୍କ ସହ ବନ୍ଧୁତ୍ୱ ସ୍ଥାପନ କରିବା ସହ ଓଡ଼ିଆ ଖାଦ୍ୟ ଖୁଆଇ ତାଙ୍କ ମନ ଜିଣିଛନ୍ତି। ଫ୍ରାନ୍ସର ଯୁବକ ବିଲୁ ଗତ ନଭେମ୍ବର ମାସରେ ଭାରତ ଭ୍ରମଣ ପାଇଁ ଆସିଥିଲେ। ପ୍ରଥମେ ଦିଲ୍ଲୀ ଓ ପରେ ପରେ ବାରାଣାସୀ ବୁଲିବା ପରେ ଟ୍ରେନ୍ ଯୋଗେ ଖଡ଼ଗପୁର ଯାଇଥିଲେ। ସେଠାରୁ ଭୁବନେଶ୍ୱର ଏବଂ ପୁରୀ ବୁଲିବା ପରେ ଭଦ୍ରକ ଆସିଥିଲେ। ଭଦ୍ରକରୁ କଲିକତା ଯିବା ବଦଳରେ ସୋର ଷ୍ଟେସନରେ ଓହ୍ଲାଇ ଗୁଗୁଲ ମ୍ୟାପ୍ରେ ଗୋପାଳପୁର ୱାଟରଫଲ୍ ସର୍ଚ୍ଚ କରିଥିଲେ। ଗୁଗୁଲ ମ୍ୟାପ୍ରେ ଗୋପାଳପୁର ୱାଟରଫଲ୍ ସ୍ଥାନରେ ସିନ୍ଧୁଆ ଡ୍ୟାମ୍ ଦେଖାଇଥିଲା। ଯୁବକ ଜଣକ ମ୍ୟାପ୍କୁ ଅନୁସରଣ କରି ବାଟ ଭୁଲି ସିନ୍ଧୁଆ ଅଭିମୁଖେ ଚାଲି ଚାଲି ଯାଉଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ଆୟୋଜିତ ହେଉଥିବା ମୁକ୍ତେଶ୍ୱର ସର୍ବଭାରତୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଯୁବକମାନେ ତାଙ୍କୁ ଉଦ୍ଧାର କରି ସେ ବାଟ ଭୁଲି ଯାଇଥିବା ଜାଣିବାକୁ ପାଇଥିଲେ। ଫଳରେ ତାଙ୍କୁ ଅତିଥି ଭଳି ସେବା ଯୋଗାଇବା ସହିତ ତାଙ୍କୁ ଓଡ଼ିଆ ଖାଦ୍ୟପେୟର ବ୍ୟବସ୍ଥା କରିଥିଲେ, ଯାହାକୁ ବିଦେଶୀ ଯୁବକ ଜଣକ ବହୁ ପ୍ରଶଂସା କରିବା ସହିତ ସେମାନଙ୍କର ବନ୍ଧୁତ୍ୱ ଓ ସାହାଯ୍ୟକୁ ଭରପୁର ପ୍ରଶଂସା କରି କୃତଜ୍ଞତା ଜଣାଇଛନ୍ତି।
Yesterday, tonight.
Your favorite food? Your favorite food? Indian food. Indian food.
Thali. I love thali.
I love thali. Oh, rice, rice, chawal.
Yeah, thali is good. Yeah, rice. This rice super good.
Huh?
The rice here super.
Super.
Yeah. All Indian food I love.
I love Indian food.
Yeah.
I love.
Dosa from south, but I love dosa.
Oh, I love dosa.
Yeah.
Your people's your favorite? Your people. Your good friend.
Yeah, here, my God, perfect village, people, really nice.
Very good.
I'm good. It's why I stay one day more.
Okay.
Yeah, one day more.
ତେବେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଚାଲିଥିବାରୁ 2 ଦିନ ଧରି ପର୍ଯ୍ୟଟକ ଜଣକ ସ୍ଥାନୀୟ ଯୁବକଙ୍କ ନିକଟରେ ରହୁଛନ୍ତି। ସେ ଏବେ ଖୁସି ଥିବା ବେଳେ ଗୁଗୁଲ ମ୍ୟାପ୍ ତାଙ୍କୁ ବାଟବଣା କରି ଭୁଲ ଜାଗାକୁ ନେଇଥିବା ସେ କହିଛନ୍ତି। ବାଲେଶ୍ୱରରୁ ଶରତ ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।